ଭାରତରେ ପାକ୍ ଅଭିନେତାଙ୍କ ଫିଲ୍ମ ମନା। ମେ 9ରେ ଭାରତରେ ରିଲିଜ୍ ହେବନି ପାକ୍ ଅଭିନେତା ଫୱାଦ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ଅବୀର ଗୁଲାଲ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟର ସୂଚନା ଅନୁସାରେ ପାକ୍ ଅଭିନେତା ଫୱାଦ ଖାନଙ୍କ ଅବୀର ଗୁଲାଲ ଭାରତରେ ରିଲିଜ୍ ହେବାକୁ ଦିଆଯିବ ନାହିଁ। ସେହିପରି ମୁଭିର ଗୀତକୁ ୟୁଟ୍ୟୁବରୁ ହଟାଇ ଦିଆଯାଇଛି। ପହଲଗାମ ଆକ୍ରମଣକୁ ନେଇ ଏବଂ ପରବର୍ତ୍ତୀ ସମୟରେ ଭାରତର ଯେଉଁ ପଦକ୍ଷେପ ରହିଛି ତାକୁ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଛନ୍ତି। ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ।
ଧନ୍ୟବାଦ।
ଆଜ୍ଞା ବ୍ରିଗେଡିୟର ରାଉତ, ପୁରା ସ୍ଥିତି ଆପଣ ଶୁଣିଲେ, ଜାଣିଲେ। ବର୍ତ୍ତମାନ ସମୟରେ ଭାରତର ଷ୍ଟେପ୍ ବର୍ତ୍ତମାନ ଯାହା ରହିଛି, ଆଗକୁ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଦେଶବାସୀଙ୍କୁ ଗୋଟେ ଅନୁରୋଧ ଯେ ୟୁଫୋରିଆ କ୍ରିଏଟ୍ ନ କରନ୍ତୁ, ପ୍ରଳାପରେ ଆସନ୍ତୁ ନାହିଁ, କୌଣସି ପ୍ରକାର ଚାପ ସରକାରଙ୍କ ଉପରେ ପକାନ୍ତୁ ନାହିଁ, ସେନାବାହିନୀ ଉପରେ ପକାନ୍ତୁ ନାହିଁ। କାହିଁକି ଏ ସମୟରେ ଆମେ ଜାଣିଛୁ ସମୟ ଆଉ ତାରିଖ କେବେ ଆଉ କେଉଁଠି ତାର ଆକଳନ କରିବା ଆମର ସେନା ଆଉ ଆମର ଯେଉଁ ଟପ୍ ଲିଡର୍ସ ଅଛନ୍ତି ରାଜନୈତିକ ମହଲରେ, ସେମାନେ ତାକୁ ଗ୍ରହଣ କରିବେ ବା ତାକୁ ନିଷ୍ପତ୍ତି ନେବେ। ଆମେ ଯେଉଁ ଏବେ କହୁଛେ, ଏବେ ଆମେ ପାକିସ୍ତାନକୁ ଚାଲିଯିବା, ପିଓକୁ ମିଶାଇଦେବା, ପାକିସ୍ତାନକୁ ମାରିଦେବା ବା ଆତଙ୍କବାଦୀଙ୍କୁ ଫାଶୀ କରିଦେବା, ଆପଣ ଜାଣନ୍ତି ଭାରତ ଗୋଟେ ସଭ୍ୟ ଦେଶ ଆଉ ଏ ସଭ୍ୟ ଦେଶରେ କସାବ ପରି ଆତଙ୍କବାଦୀ ଯାଇକି ସର୍ବସମ୍ମୁଖରେ ସେ ଗୁଳି କରୁଥିଲା, ତାର ଭିଡ଼ିଓ ଫୁଟେଜ ଆସିଲା ପରେ ସେ ନିଜର ମଧ୍ୟ ଉତ୍ତ୍ୟକ୍ତି ଦେଇଥିଲା। ତା ସତ୍ତ୍ୱେ ମଧ୍ୟ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ 10 ବର୍ଷ ଲାଗିଲା। ତାର ଯାହା କିଛି ଡିମାଣ୍ଡ ଥିଲା ତାକୁ ସବୁକିଛି ଆମେ ପ୍ରାୟତଃ ଗ୍ରହଣ କରିଥିଲେ। ତାକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯାହାକୁ ନ କହିଲେ ମଧ୍ୟ ତାକୁ ଠିକ୍ ଆରାମରେ ରଖିଥିଲେ। ସେଇ ଅବସ୍ଥାରେ ଖାଲି ମୋର ଏଇ ଅନୁରୋଧ ଦେଶବାସୀଙ୍କୁ ଆପଣଙ୍କର ମାଧ୍ୟମରେ ଯେ ସେମାନେ ଟିକେ ସନ୍ତୁଳିତ ରୁହନ୍ତୁ, ଟିକେ ସହନଶୀଳତା ଦେଖାନ୍ତୁ। ନିଶ୍ଚିତ ଭାବେ ପାକିସ୍ତାନକୁ କଡ଼ା ଜବାବ ମିଳିବ, ଅଲରେଡ଼ି ମିଳି ସାରିଛି।
କିନ୍ତୁ ସାର୍, କେତେ ଦିନ? ଯଦି ଆମେ ସହନଶୀଳତା ରଖୁଛେ, ତାହେଲେ ଆମକୁ ଟାର୍ଗେଟ କରାଯାଉଛି, ବାରମ୍ବାର ଆକ୍ରମଣ କରାଯାଉଛି, ସାଧାରଣ ନାଗରିକ କୋଉଠି ନା କୋଉଠି ତାଙ୍କ ଜୀବନ ଯାଉଛି। ଆଉ କେତେ ଦିନ
ନାଇଁ, ସହନଶୀଳତାର ଅର୍ଥ ନୁହେଁ ଯେ କେବଳ ମୁଁ ଯେଉଁ କହୁଛି, କେବଳ ସରକାରଙ୍କ ଉପରେ ବା ସେନା ଉପରେ ଚାପ ପକାନ୍ତୁନି ଯେ ଏତେ ଶୀଘ୍ର ଯାଆନ୍ତୁ, କାଲି ହିଁ ଆମକୁ ମାନେ ଫଳାଫଳ ଦରକାର, ତାଙ୍କୁ ଆଜି ଫାଶୀ ଖୁଣ୍ଟ ଚଳାଇ ଦିଅନ୍ତୁ। ସେ ସବୁ ହବ, ସବୁ କିଛି ହବ। ଏଇଥର ନିଶ୍ଚିତ ଭାବେ ସିଏ ତାଙ୍କର ପରାଭବ ପାଇବେ। ମୋଦି ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ତାହା ସିଏ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସବୁଠୁ ବଡ଼ ଧରଣର କଥା, 1947ରେ ଯେଉଁ ଯୁଦ୍ଧ ହୋଇଥିଲା ସେତେବେଳେ ନଥିଲା, 65ରେ ନଥିଲା, 71 ନଥିଲା, 99ରେ ଯେତେବେଳେ କାର୍ଗିଲ ଯୁଦ୍ଧ ହେଲା ସେତେବେଳେ ବି କୌଣସି ସମୟରେ ଆମର ଯେଉଁ ସିନ୍ଧୁ ୱାଟର ଟ୍ରିଟିଟା ହେଇଥିଲା, ସେ ଚୁକ୍ତି କେବେ ହେଲେ ବାତିଲ ହେଇନଥିଲା କି ତାକୁ ବନ୍ଦ କରାହେଇନଥିଲା, ତାକୁ ଏନଲ୍ କରାହେଇନଥିଲା। କିନ୍ତୁ ଆଜି ଦେଖନ୍ତୁ, ତା ଉପରେ ଗୋଟେ ଆମେ ବାତିଲ କରିଛନ୍ତି, ତାକୁ ସସ୍ପେନସନ୍ କରିଛନ୍ତି। ତା ଫଳରେ ପାକିସ୍ତାନକୁ କି ପ୍ରକାର ଗୋଟେ ଫଳାଫଳ ମିଳିବ ଆପଣ ଟିକେ ବିଶ୍ୱାସ କରନ୍ତୁ। ଏଇ ପାଣିରୁ ସେମାନଙ୍କର ଜଳସେଚନ ହେଉଥିଲା। ପ୍ରାୟ 51ରୁ ମାନେ 60% ଲୋକ ଏଇ ଉପତ୍ୟକାରେ ରହୁଥିଲେ। ତାଙ୍କର ପିଇବା ପାଣି, ତାଙ୍କର ସର୍ବ ଯେଉଁ ତାଙ୍କୁ ଯେଉଁ ଦରକାର ସେଇ ପାଣିର ଉପରେ ସେ ନିର୍ଭର କରୁଥିଲେ। ଆଜି ସେଇ ଯଦି ପାଣିରୁ ଯଦି ବଞ୍ଚିତ ହେବେ ତାହେଲେ କ'ଣ ତାଙ୍କର ହାହାକାର ହେଇଯିବ। ଯଦି ଫସଲ ନଷ୍ଟ ହେଇଯାଏ 2, 3, 4 ଥର, ତାହେଲେ ସେ ଦେଶ ପୁରା କଙ୍ଗାଳ ତ ହେଇଛି, ଆହୁରି କଙ୍ଗାଳରୁ କଙ୍ଗାଳ।
ଶୋଷରେ ମରିବ ବର୍ତ୍ତମାନ ସମୟରେ ପାକିସ୍ତାନ, କିନ୍ତୁ ମନୋବଳ ଭାଙ୍ଗୁନି।
ସେଟା ଦେଖେଇ ହେଉଛନ୍ତି। ମନୋବଳ କାହିଁକି ଭାଙ୍ଗିନି? ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ସରିଫଙ୍କର ଦେଖନ୍ତୁ, ଆର୍ମି ଚିଫ୍ର ଦେଖନ୍ତୁ, ସେ ଖାଲି କହିବା ଆକାରରେ କହୁଛନ୍ତି, ଆମେ ମାନେ କହିବା ପାଇଁ, କହିବା ସକାଶେ ସେମାନେ କହୁଛନ୍ତି, କିନ୍ତୁ ତାଙ୍କର ମନୋବଳ ନିଶ୍ଚିତ ଭାବେ ଭାଙ୍ଗିଛି। ସେମାନେ ଭୟାତୁର ଅବସ୍ଥାରେ ଅଛନ୍ତି। ଯଦି ଜଣେ ଆମର ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଯଦି ଗୋଟିଏ ଦିନ ଆଉ ରହିବ, ତାହେଲେ ତମର ଅବସ୍ଥା କ'ଣ ହେବ? ସେଥିରେ ସେ ମାନେ କମ୍ପନ ସୃଷ୍ଟି କରୁଥିଲେ, ତାଙ୍କର ଆସେମ୍ବଲିରେ ଥର ଥର ହେଉଥିଲେ। ଆଉ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଦେଶବାସୀ କହୁଛନ୍ତି, ଆମର ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି, ଗୃହମନ୍ତ୍ରୀ କହୁଛନ୍ତି, ଆଉ ଆମ ସେନା କାର୍ଯ୍ୟବାହୀ କରୁଛି, ଆଉ ଯାହା ଯାହା କରିଛନ୍ତି ଗ୍ରାଉଣ୍ଡରେ ସବୁ ଦେଖନ୍ତୁ, ଭିସା ବନ୍ଦ ହେଇଛି ପାକିସ୍ତାନକୁ, ଆଜି ଯେତେ ନାଗରିକ ଆମର ଅଛନ୍ତି ତାଙ୍କୁ ଚାଲିଯିବାକୁ କୁହାହେଇଛି, ୱାଘା ବର୍ଡର, ଅଟାରୀ ବର୍ଡର ଆମର ବନ୍ଦ ରଖାହେଇଛି। ଅନ୍ୟାନ୍ୟ ଅନେକ କ୍ଷେତ୍ରରେ ଦେଖିବେ ଆର ଫଳାଫଳ ସୁଫଳ କିଛି ନା କିଛି ଦିନ ପରେ ମିଳିବ।
ପାଣି ଦରକାର ନାହିଁ, କିନ୍ତୁ ଭୂମି ଦରକାର, ଜମ୍ମୁ କାଶ୍ମୀର ଦରକାର ଆମକୁ।
ନାଇଁ, ନିଶ୍ଚୟ। ମୁଁ ତ ପ୍ରଥମରୁ କହୁଛି ଯେ ଆମକୁ ଗୋଟେ ବଫର ଜୋନ୍ ତିଆରି କରିବାକୁ ପଡ଼ିବ। କାହିଁକି ଏମାନେ ଯେତେ ପ୍ରକାର 1971ରେ, 1965ରେ ଆମେ ଅନେକ କିଛି ଆମର ଯେଉଁ ଅଞ୍ଚଳ ଆମେ ନିଜ ଅକ୍ତିଆରକୁ ଆଣିଥିଲେ, ତାକୁ ଜୟଯୁକ୍ତ କରି ହାସଲ ହୋଇଥିଲେ। ଆମର ପଲିଟିକାଲ ଲିଡରସିପ୍ ଯେକୌଣସି କାରଣରୁ ସେମାନେ ତାକୁ ହସ୍ତାନ୍ତର କରିଦେଇଛନ୍ତି, ତାକୁ ଦେଇଛନ୍ତି। ବିଶେଷ କରି ଆମର ଗୋଟେ ପାସ୍ ଅଛି, ହାଜିପୀର ପାସ୍। ସେଇଟା ଗୋଟେ ମୁଖ୍ୟ ଗୋଟେ ଷ୍ଟ୍ରାଟେଜିକ୍ ପାସ୍। ତାକୁ ଦିଆହେଇଛି 1965ରେ, 1971ରେ, ଏସବୁ ସମୟରେ ତାଙ୍କୁ ଫେରେଇ ଦିଆଯାଇଛି। ଗୋଟେ ଗୁଡୱିଲ୍ ପାଇଁ ଆମେ ସଦାସର୍ବଦା ଭାଇଚାରା, କେମିତି ଆମର ପଡ଼ୋଶୀ ରାଷ୍ଟ୍ର ଆମ ସହିତ କେମିତି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହୁ। ତେଣୁ ଆପଣ ଦେଖୁଛନ୍ତି, ଏ ପାଣି ଖାଲି ନାହିଁ, ପାଣି ଯିବା ପାଇଁ କେନାଲ ତିଆରି କରିବାକୁ ମଧ୍ୟ ଆମ ସରକାର ପଇସା ଦେଇଥିଲେ ଆଗେ। କିନ୍ତୁ ସେ ସବୁ ସତ୍ତ୍ୱେ ଯେତେବେଳେ ହେଉନି, ସେ ଭାଇଚାରା ନାହିଁ, ଆଉ ତା ସହିତ କୌଣସି ବୁଝାମଣା ଆଉ ତାଙ୍କ ପ୍ରତି କିଛି ନରମ ମନୋଭାବ ଆଉ ଦେଖିବା କାରଣ ନାହିଁ।
ତାହେଲେ ଏ ଷ୍ଟେପ୍ ଜରୁରୀ ଥିଲା, ବର୍ତ୍ତମାନ ସମୟରେ ଯେଉଁ ଷ୍ଟେପ୍ ନିଆଯାଇଛି?
ନାଇଁ, ନିଶ୍ଚିତ ଭାବେ ଯେଉଁ ପ୍ରକାର ସେମାନେ କର୍ତ୍ତବ୍ୟ ମାନେ କାମ କରିଛନ୍ତି, ଜଘନ୍ୟ ଅପରାଧ କରିଛନ୍ତି ପହଲଗାଁରେ, ତାର ପ୍ରତିଫଳନରେ ଇଏ ତ ବହୁତ ମାନେ କମ୍ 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 ରକମ ନିଆହେଇଛି, କିନ୍ତୁ ନିଶ୍ଚିତ ଭାବେ ବାଧିଲା ପରି ତାଙ୍କୁ ନିଆହେଇଛି। ଆହିସ୍ତା ଆହିସ୍ତା ଆଗକୁ ଆଗକୁ ଦେଖିବେ, ଅନେକ କିଛି ଫଳାଫଳ ଆସିବ। ଆଜି ଆପଣ କହିଲେ ବେଲୁଚିସ୍ତାନର 10 ଜଣ, ବେଲୁଚିସ୍ତାନ ଆର୍ମି 10 ଜଣ ପାକିସ୍ତାନ ସୈନିକଙ୍କୁ ମାରିଦେଇଛନ୍ତି, ତାଙ୍କର ମାନେ ଗାଡ଼ି ଉଡ଼େଇ ଦିଆଯାଇଛି। ଏମିତି ଆହୁରି କିଛି ହେବ। ତାଙ୍କୁ ବର୍ତ୍ତମାନ ଯେତେବେଳେ ସେମାନେ ଆମର ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବେ, ଆମ ଦେଶବାସୀଙ୍କର ଆହ୍ୱାନ ଶୁଣିବେ, ଆମ ଦେଶବାସୀଙ୍କର ମନୋବଳ ଦେଖିବେ, ନିଶ୍ଚୟ ଭାବେ ବାଲୁଚିସ୍ତାନ ତାଙ୍କର ଯେଉଁ ସ୍ୱାଧୀନ ସଂଗ୍ରାମ, ସ୍ୱାଧୀନତା ପାଇଁ ସଂଗ୍ରାମ ଜାରି ରଖିଛନ୍ତି, ତାକୁ ଆହୁରି ବଳବତ୍ତର କରିବେ, ତାକୁ ଆହୁରି ଉନ୍ନତ ଧରଣ କରିବେ ଆଉ ପାକିସ୍ତାନ ଆର୍ମିକୁ ମାନେ ଧ୍ୱଂସାବଶେଷ କରିବାକୁ ଦିଗକୁ ସେମାନେ ଟାଣି ନେବେ। ସେପଟେ ତାଲିବାନ, ଏପଟେ ବାଲୁଚିସ୍ତାନ ଆର୍ମି ଆଉ ଏପଟେ ଇଣ୍ଡିଆନ୍ ଆର୍ମି, ସେ ତିନିଟା ଦିଗରୁ ସେମାନଙ୍କୁ
ପାକିସ୍ତାନ ଏବେ ଚାରି ଭାଗ।
ନା, ନିଶ୍ଚୟ ତା ଭିତରେ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ବି ଅଛି, ସିନ୍ଧ ବି ଅଛି, ଆଉ ଆମର ଯେଉଁ ପାକିସ୍ତାନ, ସରି, ପିଓକେ, ସେଇ ଅଞ୍ଚଳରେ ଅଛି। ସବୁଠି ବିଦ୍ରୋହ ହେଇଛି, ସବୁଠି ପାକିସ୍ତାନ ବିରୁଦ୍ଧରେ କିଛି ନା କିଛି ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଖାଲି ସ୍ୱର ଉତ୍ତୋଳନ କରିନାହାନ୍ତି, କର୍ମରେ ଆସିଛନ୍ତି, ରାସ୍ତା କଡ଼କୁ ଓହ୍ଲେଇ ଆସିଛନ୍ତି। ଆଉ ବାଲୁଚ ଲିବରେସନ ଆର୍ମି ପରି ସେମାନେ କର୍ମ ମଧ୍ୟ କରୁଛନ୍ତି। ଆପଣଙ୍କର ତେହରିକ ପାକିସ୍ତାନ, ଯେଉଁ ତାଲିବାନ ପାକିସ୍ତାନ, ସେମାନେ ମଧ୍ୟ କାର୍ଯ୍ୟକଳାପ କରିଛନ୍ତି। ଆଉ ନିଶ୍ଚିତ ଭାବେ ଆମର ସିକ୍ୟୁରିଟି ଫୋର୍ସ ମଧ୍ୟ ଆମର ଏଲ୍ଓସି ଉପରେ କାର୍ଯ୍ୟକଳାପ କରିଛନ୍ତି। ତ ନିଶ୍ଚିତ ଭାବେ ଚାରିଆଡ଼ୁ ସେ ଘେରି ଆସିଛି। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଦେଖନ୍ତୁ, ସବୁ ଦେଶ ପ୍ରାୟତଃ ପାକିସ୍ତାନର ବିରୁଦ୍ଧରେ ଅଛନ୍ତି। ଆଜି ଆମେରିକା ହଉ, ଆଜି ଇସ୍ରାଏଲ ହଉ, ଜର୍ମାନ ହଉ, ଫ୍ରାନ୍ସ ହଉ, ଇଂଲଣ୍ଡ ହଉ, ୟୁକେ ହଉ, ସମସ୍ତେ, ଆଉ ରାସିଆର ଆମର ରାଷ୍ଟ୍ରପତି ପୁଟିନ ହଉ, ସମସ୍ତେ ମୋଦିଙ୍କ ପଛରେ ଠିଆ ହେଇଛନ୍ତି, ଭାରତର ପଛରେ ଠିଆ ହେଇଛନ୍ତି। ଭାରତର ଯେଉଁ କାମ କରୁଛି ତାକୁ ସେମାନେ ସମର୍ଥନ କରୁଛନ୍ତି। ଓ ପାକିସ୍ତାନ ତ କହୁନାହାନ୍ତି, ଆତଙ୍କବାଦୀ ବିରୁଦ୍ଧରେ ଯେକୌଣସି ଦେଶ, ଯେକୌଣସି ଜାତି, ଯେକୌଣସି ବ୍ୟକ୍ତି ଏ ପ୍ରକାର ଜଘନ୍ୟ ବର୍ବରୋଚିତ କାମ କରିଛି, ତା ବିରୁଦ୍ଧରେ ସମ୍ପୂର୍ଣ୍ଣ ରୂପେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେମାନେ ମଧ୍ୟ ଆମ ପଛରେ ଠିଆ ହେଇଛନ୍ତି।
ସାର୍, ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତଃକନ୍ଦଳ ଏଇଟା ପ୍ରଶମିତ କରାଯାଉ ନାହିଁ, କିନ୍ତୁ ଇଣ୍ଡିଆକୁ ଆମେ ଟାର୍ଗେଟ କରିବୁ, ଇଏ ଯେଉଁ କଥା, ଏଇ ଯେଉଁ ଗୋଟେ ଚିନ୍ତାଧାରା ଆସୁଛି, ଏ ଯେଉଁ ରଣନୀତି ଆସୁଛି, ପ୍ରଥମେ ତ ନିଜ ଦେଶକୁ ଗୋଟେ ଦେଶ ଦେଖେ, ତା ଭିତରେ କ'ଣ ସବୁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ସୁଧାରିବାକୁ ପଡ଼ିବ। କିନ୍ତୁ ସବୁବେଳେ ଇଣ୍ଡିଆ ଉପରେ ଆଖି ରହିଲା, ଭାରତ ଉପରେ ଆଖି ରହିଲା।
ଧର୍ମାନ୍ଧତା ସେମାନଙ୍କର ପ୍ରଥମ ଯେଉଁ ତାଙ୍କୁ ଯେଉଁ ମାନେ ଶିକ୍ଷା ଦିଆହେଉଛି ସୈଦ୍ଧାନ୍ତିକ ରୂପରେ ପିଲାବେଳୁ ଯେ ଆମ ଧର୍ମ ହିଁ ସର୍ବଶ୍ରେଷ୍ଠ, ଆମ ଧର୍ମରୁ ବାକି ଯେଉଁ ଧର୍ମ ଅଛି ସେମାନେ ସବୁ ନିମ୍ନତର। ଯେତେ ନିମ୍ନତର ଲୋକଙ୍କୁ, କାଫିରଙ୍କୁ, ମାନେ ସେମାନେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେକୌଣସି ଧର୍ମାବଲମ୍ବୀ, ତାଙ୍କର ନିଜ ଦେଶରେ ସେମାନଙ୍କର ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମାନୁନାହାନ୍ତି, ସୁନ୍ନି ସିଆକୁ ମାନୁନି। ସେ ଅନେକ ଭିତରେ, ତା ଭିତରେ ଅନେକ ଜାତି ଆଉ ସଂଗଠିତ ଭାଗ ଭାଗ ହୋଇକି ରହିଛନ୍ତି। ସେମାନେ କେବଳ ହିଁ ଏଇଠି ଯୋଗୁଁ ସେଇଠି ହଇରାଣ ହେଉଛି। ମାନେ ସଦାସର୍ବଦା ତାଙ୍କୁ ପ୍ରଥମରୁ ହିଁ ତାଙ୍କୁ କୁହାହେଉଛି ଯେ ତମେ ଏଇ ପ୍ରକାର କାର୍ଯ୍ୟ କର, ତମକୁ ସ୍ୱର୍ଗ ମିଳିବ, ତମକୁ ଅପ୍ସରୀ ମିଳିବେ, ତମେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବ। ଏଇଠି ଯେଉଁ ମନୋଭାବ, ସେଇଥିପାଇଁ ସେମାନଙ୍କର ସିଦ୍ଧାନ୍ତ, ତାଙ୍କର ଚରିତ୍ରରେ ସେ କିଛି ହେଲେ ନିର୍ଭୁଲ ମାନେ ଗୋଟେ ଭୁଲ ବୁଝାମଣା ରହିବା ଯୋଗୁଁ ଏପରି କାର୍ଯ୍ୟାଳୟ କରୁଛନ୍ତି। ନିଜ ଦେଶର, ନିଜ ଜାତିର, ନିଜର ଯେତେବେଳେ ସେମାନେ, ଆପଣ ଦେଖନ୍ତୁ, ଆର ପରେ 370 ଉଚ୍ଛେଦ ପରେ ପାକିସ୍ତାନରେ, ସରି, ଶ୍ରୀନଗରରେ କି ପ୍ରକାର ଆମର ପର୍ଯ୍ୟଟକ ଆସୁଥିଲେ, ମାନେ ପୁରା ରେକର୍ଡ ଭାଙ୍ଗିଥିଲା, ସମସ୍ତଙ୍କର ଆମଦାନୀ ହେଉଥିଲା, ସମସ୍ତଙ୍କର ପେଟ ପୋଷି ହେଉଥିଲା।
ପାକିସ୍ତାନ ସହିପାରିଲାନି।
ଆଜି ପାକିସ୍ତାନ ସହିପାରିଲାନି, କିନ୍ତୁ ସେ ଆମର କିଛି ନେତା ମଧ୍ୟ, ନେତା ତ କହିବିନି, କେତେ କଦର୍ଯ୍ୟ ଲୋକ ଅଛନ୍ତି ଯେ ଓଜିଡବ୍ଲ୍ୟୁ, ଯେଉଁମାନେ ଇନଫ୍ଲୁଏନ୍ସିଆଲ ଓଜିଡବ୍ଲ୍ୟୁ, ଯେ ସ୍ଲିପର ସେଲ୍, ତାଙ୍କୁ ସେମାନେ ଦେଇଥିବା ଯୋଗୁଁ ତ, ତାଙ୍କୁ ଠିକଣା ଦେଇଥିବା ଯୋଗୁଁ, ତାଙ୍କୁ ରହିବାକୁ ଦେଇଥିବା ଯୋଗୁଁ, ତାଙ୍କୁ ଖାଇବାକୁ ଦେଇଥିବା ଯୋଗୁଁ, ତାଙ୍କୁ ଗାଇଡେନ୍ସ କରିବା ଯୋଗୁଁ, ତାଙ୍କର ଫଣ୍ଡିଂ କରିବା ଯୋଗୁଁ, ତାଙ୍କର ରିକ୍ରୁଟମେଣ୍ଟ କରିବା ଯୋଗୁଁ, ଏ ସବୁ ଦିଗରୁ ତାଙ୍କୁ ସାହାଯ୍ୟ କରିଥିବାରୁ ତ ସେମାନେ ସେ ଏତେ ବଡ଼ ଗୋଟେ କାଣ୍ଡଟେ ଭିଆଇଲେ।
ଜମ୍ମୁ କାଶ୍ମୀରରେ ସାର୍, ଜମ୍ମୁ
ନହେଲେ କେମିତି? କାହିଁକି ସେମାନେ ସିକ୍ୟୁରିଟି ଫୋର୍ସକୁ କହିଲେନି? ଯଦି ଗୋଟାଏ ଦିନ, ଦ୍ୱିତୀୟ ଦିନ ଭୟାତୁର ହେଇ କିଏ ବନ୍ଧୁକ ଦେଖେଇଲା, ତମ ଘରେ ଆଶ୍ରୟ ନିଅ ବୋଲି କହିଲା, କିନ୍ତୁ ତାପରେ ପରେ ଯେତେବେଳେ ଗଲେ ସେ ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଫୋର୍ସକୁ କହିବା କଥା। କେହି ହେଲେ ସିକ୍ୟୁରିଟି ଫୋର୍ସକୁ କହିନାହାନ୍ତି, ସେ ଲୋକାଲ ପୋଲିସକୁ କହିନାହାନ୍ତି। ଏଇଟା ଅତ୍ୟନ୍ତ କ୍ଷୋଭର କଥା। ଏଇଟା ଆଉ ଗୋଟେ ଦୁଃଖଦ ଘଟଣା ଯେ ତାଙ୍କରି ପାଇଁ ଆମେ ପର୍ଯ୍ୟଟକ ହିସାବରେ ଯାଉଥିଲେ କାଶ୍ମୀରକୁ ବୁଲିଯାଇଥିଲେ। ଆମର କୁଲୁ, ମନାଲି ଅନେକ କିଛି ଅଛି, କିନ୍ତୁ ସେଇଠୁ କାହିଁକି ଆମେ ଯାଉଥିଲେ ନା କାଶ୍ମୀରର ଶାନ୍ତମୟ ପରିସ୍ଥିତି ଏବେ ଆସିଲାଣି, ଗୋଟେ ସ୍ଥିରତା ଆସିଲାଣି, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ଟିକେ ମାନେ ସ୍ୱର୍ଗୀୟ ଆନନ୍ଦ, ମାନେ ଯେଉଁ ଆମର ଯେଉଁ ଅଛି ସେଠିକା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏତେ ଲୋକ ଏତେ ସମୟରେ ଯାଉଛନ୍ତି ଆଉ ତାଙ୍କ ସହିତ କାର୍ଯ୍ୟକଳାପ କରୁଥିଲେ। ସେଇମାନେ ହିଁ ଆଜି ଆମ ପିଠିରେ ଛୁରା ଭୁଷୁଛନ୍ତି। ଆଜି ଅବଶ୍ୟ ସେମାନେ ତାକୁ ନିନ୍ଦା କରୁଛନ୍ତି, ଜୁଲୁସ ନିକାଲୁଛନ୍ତି, କିନ୍ତୁ ସେଟା କ'ଣ? ଆମର 27 ଜଣ ହିନ୍ଦୁ ନାଗରିକ ଯେତେବେଳେ ପ୍ରାଣ ହରାଇଛନ୍ତି, ତା ବଦଳେ କ'ଣ ଯଥେଷ୍ଟ? ସେମାନେ ବର୍ତ୍ତମାନ ବି କହୁନାହାନ୍ତି କେଉଁଠି ଆତଙ୍କବାଦୀ ମିଶିଛନ୍ତି, କାହାକୁ ଆସିଲା। ଆଗେ ଖୋଲା ମନରେ କହିଦେବା କଥା, ମୋର ଭୁଲ ହେଲା କି ଆମେ ଯାହା କିଛି ଆମକୁ ସେ ବନ୍ଧୁକ ଦେଖେଇକିରି ବା ଶକ୍ତି ଦେଖେଇ ଆମମାନଙ୍କୁ ସେମାନେ ଗାଇଡେନ୍ସ କରିଥିଲେ କି ଆମଠୁ ଖବର ନେଇଥିଲେ, ସେତିକି ହେଲେ କୁହ, ଆଗକୁ ଆଗକୁ କିଛି ନା କିଛି ଗୋଟେ ସୁଫଳ ମିଳିବ, କିଛି ମିଳିବ। ଆମେ ହେଲେ ଜାଣିବୁ ଯେ ହଁ, ଏମାନେ ଆତଙ୍କବାଦୀଙ୍କ ସହାୟତାରେ ନୁହନ୍ତି, ଆମ ସାଥିରେ ଅଛନ୍ତି, ଏମାନେ ରାଷ୍ଟ୍ରବାଦୀ। ସବୁଠୁ ଦୁଃଖ, କଟୁଆ ପରି ଜାଗା ଆଉ ଆପଣଙ୍କର ଯେଉଁ ରାମନଗର, ଏସବୁ ଜାଗା ଯେଉଁଟାକି ଗୁଜର ବକରବାଲ ସବୁ ସଦା ସର୍ବଦା ସେମାନେ ରାଷ୍ଟ୍ରବାଦୀ ଚିନ୍ତାଧାରା, ସେମାନେ ହିନ୍ଦୁସ୍ତାନ ସହିତ ସପୋର୍ଟରେ ରହିଥିଲେ। 370ର ଯେତେବେଳେ ଆମର ଉଚ୍ଛେଦ ହେଇଛି, ସେମାନଙ୍କୁ ତାଙ୍କର ରିଜର୍ଭେସନ୍ ଯେଉଁଟାକି ତାଙ୍କଠୁ ଛଡ଼େଇ ନିଆଯାଇଥିଲା, ତାଙ୍କର ନ୍ୟାଯ୍ୟ ଅଧିକାର ସେମାନେ ପାଇନଥିଲେ, ତାକୁ ଆଜି ଆମେ ଦେଇଛେ। ତାଙ୍କର କେତେ ସୁଖ ସ୍ୱାଚ୍ଛନ୍ଦ୍ୟ ହେଇଛି, ଯେତେ ଆମର ସେଣ୍ଟ୍ରାଲ ସ୍କିମ୍ ସେଇଠି ପହଞ୍ଚି ପାରୁନଥିଲା, ତାଙ୍କ ପାଖରେ ସବୁ ଦିଆହେଇଛି। ତଥାପି ସେଇ ଅଞ୍ଚଳରେ ଆଜି ଆତଙ୍କବାଦୀ ଆଗେ ଯେଉଁଠି ନଥିଲା, କେବଳ ଭେଲିରେ ଥିଲା, କେବଳ ଉପତ୍ୟକା ମଧ୍ୟରେ ଏସବୁ ସୀମିତ ଥିଲା।
କିନ୍ତୁ ସାର୍, ୱାଟର ଥ୍ରେଟ୍ ବର୍ତ୍ତମାନ ସମୟରେ, ବର୍ଡର କ୍ଲୋଜ ଏବଂ ତା ସହିତ ଭିସା କ୍ୟାନସଲେସନ, ଫାଇଭ ଷ୍ଟେପ୍ସ ଯୋଉ ଇଣ୍ଡିଆ ନେଇଛି ବର୍ତ୍ତମାନ ସମୟରେ ପାକ୍ ଏଗେନଷ୍ଟରେ, ବର୍ତ୍ତମାନ କେତେ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଇମ୍ପାକ୍ଟ ପଡ଼ିବା ଆରମ୍ଭ ହେଇଛି। ତେଣୁକରି ତ ସେ ଛଟପଟ ହେଉଛି। ତାକୁ ଯେମିତି ପିନ୍ ପ୍ରିକ୍ କଲା ପରେ ଚାରିଆଡ଼ୁ ଏତେ ଗୁଡ଼ିଏ ତାକୁ ଆଘାତ ହେଉଛି, ସେଇଥିପାଇଁ ଛଟପଟ ହେଉଛି। ସେଇଥିପାଇଁ ସେ କହୁଛି ଏଲ୍ଓସିରେ ଫାୟାରିଂ ଆରମ୍ଭ କରିଦେଇଛି। ସେମାନେ କହୁଛନ୍ତି ଆମେ ପ୍ରତ୍ୟେକ ଶକ୍ତି ସହିତ ମୁକାବିଲା କରିବୁ, ଆମେ ଛାଡ଼ିବୁ ନାହିଁ, ଆମେ ବି ଚୁଡ଼ି ପିନ୍ଧି ନାହୁଁ, ଆମେ ମଧ୍ୟ ଦୁର୍ବଳ ନୋହୁଁ, ଆମେ ମଧ୍ୟ ସବଳର ପରିଚୟ ଦେବୁ। ଏ ପ୍ରକାର ଯେଉଁ ହାସ୍ୟାସ୍ପଦ ପ୍ରଳାପ ସେମାନେ କରିଚାଲିଛି, ତାକୁ ତ ନିଶ୍ଚିତ ଭାବେ ସେଇଟା ବାଧିଲାଣି। ସେଇଥିପାଇଁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହେଉ, ତାଙ୍କ ରାଷ୍ଟ୍ରୀୟ କ୍ଷେତ୍ରରେ ହେଉ, ତାଙ୍କର ଦେଶ ଭିତରେ ଲୋକଙ୍କର ମାନେ ଧ୍ୟାନ ବାଣ୍ଟିବା ପାଇଁ ସେ ପ୍ରକାର କାର୍ଯ୍ୟ, ଏ ପ୍ରକାର ପ୍ରଳାପ ଆରମ୍ଭ କରିଦେଇଛି। ତାଙ୍କୁ ନିଶ୍ଚିତ ଭାବେ ୟାକୁ ବାଧିଲାଣି, ଆହୁରି ବାଧିବ, ଆଗକୁ ଆହୁରି ବାଧିବ।
ବିଲକୁଲ ଭୟଭୀତ ହେଉଛି ପାକିସ୍ତାନ ଏବଂ ବିଚଳିତ ମଧ୍ୟ ହେଉଛି। ଏବଂ ଏହାରି ଭିତରେ ଆମେ ଆଲୋଚନା ସାର୍ ଆଗକୁ ବଢ଼େଇବା, କିନ୍ତୁ ଏ ଖବର ଆପଣଙ୍କୁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଲଣ୍ଡନ ସ୍ଥିତ ପାକିସ୍ତାନ ହାଇ କମିଶନଙ୍କ କାର୍ଯ୍ୟାଳୟ ଆଗରେ ପ୍ରବାସୀ ଭାରତୀୟଙ୍କ ବିକ୍ଷୋଭ ପ୍ରଦର୍ଶନ ବେଳେ ସୀମା ଲଙ୍ଘିଲେ ପାକ୍ ସେନା ଅଧିକାରୀ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ଫଟୋ ଦେଖାଇ ଭାରତୀୟଙ୍କ ବେକ କାଟିଦେବାକୁ ଧମକ ଦେଇଛନ୍ତି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକ୍ ସେନା ଅଧିକାରୀଙ୍କ ଏଭଳି କାର୍ଯ୍ୟକଳାପକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ସାର୍, ଫେରିବି ଆପଣଙ୍କ ନିକଟକୁ ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭାରତୀୟଙ୍କ ଗଳା କାଟିଦେବାକୁ ଧମକ ଦିଆଯାଉଛି, ଅଭିନନ୍ଦନ ବର୍ତ୍ତମାନ ତାଙ୍କ ଫଟୋ ଦେଖାଇ ଭାରତୀୟଙ୍କ ଉପରେ ଯେଉଁ ଇଏ କଥା କୁହାଯାଉଛି, ୟା ଏଥିରୁ କ'ଣ ଆପଣ ଭାବୁଛନ୍ତି, ଇଏ କ'ଣ ପ୍ରମାଣିତ କରୁଛି ସାର୍?
ନାଇଁ, ଆଠୁ ଆଉ ଜଘନ୍ୟ ଚିନ୍ତାଧାରା, ବିଚାରଧାରା, ବିଷୋଦ୍ଗାର ଆଉ କିଏ କରିପାରିବ?
ଚିନ୍ତାଧାରା।
ନିଜେ ଗୋଟେ ଅନ୍ୟ ଦେଶରେ ବସିଛନ୍ତି, ଲଣ୍ଡନରେ ବସିଛନ୍ତି, ସେଇଠି ଗୋଟେ high commissioner, they are supposed to ମାନେ ଗୋଟେ ସିଭିଲାଇଜଡ, କଲଚର୍ଡ, ଶିକ୍ଷିତ ସେଇ ଲୋକ ରହିବା କଥା, ସେ ବି ସେନା ଅଧିକାରୀ। ସେମାନେ ଯଦି ଆଜି ଅଭିନନ୍ଦନଙ୍କର ଫଟୋ ଦେଖାଇ ହିନ୍ଦୁସ୍ତାନଙ୍କର ଗଳା କାଟିଦେବୁ, ଆପଣମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ, ଆଠୁ ଆଉ କ'ଣ ମାନେ ଜଘନ୍ୟ ଅପରାଧ ହେଇପାରେ? କ'ଣ ଆଉ ତାଙ୍କ ନିନ୍ଦିତ
ମାନେ ଆକୁ ସାର୍ ଆମେ କ'ଣ କହିପାରିବା? ଚୋର ମୁହଁ ଟାଣ, ମାନେ ଏତେ ଈର୍ଷାରେ ଜର୍ଜରିତ ଯେ ମନରୁ ଖାଲି ରାଗ ବାହାରୁଛି, କ୍ଷୋଭ ବାହାରୁଛି। ଅଭିନନ୍ଦନ ବର୍ତ୍ତମାନ ତାଙ୍କ ଫଟୋ ଦେଖାଇକି କୁହାଯାଉଛି ଯେ ଇଣ୍ଡିଆନ ମାନଙ୍କୁ ଆମେ ଏଭଳି ଭାବରେ ସଂହାର କରିବୁ।
ନାଇଁ, ସେଟା ସତ କଥା। ସେ ଏକଦମ ମାନେ ସେ ଯୋଉ ପ୍ରଳାପ, ଏଇଟା ପାଗଳାମି, ପାଗଳାମିର ପ୍ରଳାପ ଯେମିତି କରେ, ମଦ୍ୟପୀ ଯେମିତି ପ୍ରଳାପ କରେ, ସେ ଜାଣିପାରେନି ସେ କ'ଣ କହୁଛି, ମଦ କହୁଛି ନା ତାର ପାଗଳାମି କହୁଛି। ଠିକ୍ ସେମିତି ଏଇଟା ପାଗଳାମି। ସେମାନଙ୍କୁ ଏତେ ଦ୍ୱାରା ତାଙ୍କୁ ଏବେ ଯେଉଁ ପଦକ୍ଷେପ ଭାରତ ସରକାର ନେଇଛନ୍ତି, ତାର ଯେଉଁ ଫଳାଫଳ ଆଗକୁ ଆସିବ ଆହୁରି କଷ୍ଟକର ହେବ। ଯେମିତି ମୋଦି କହିଛନ୍ତି ଯେ କଳ୍ପନାତୀତ, ମାନେ କଳ୍ପନା ବି କରିନଥିବେ ଯେ କି ପ୍ରକାର ତାଙ୍କୁ ଦଣ୍ଡ ଦିଆହେବ ବା ତାଙ୍କୁ କେଉଁଠୁ କ'ଣ କ'ଣ ବାଜିବ, କେଉଁ ବଜ୍ରାଘାତ ହେବ, ସେମାନେ ବର୍ତ୍ତମାନ ଯାଏ ମଧ୍ୟ ଜାଣିପାରିନାହାନ୍ତି। ନିଶ୍ଚିତ ଭାବେ ତାଙ୍କୁ ଏଇଟାକୁ ବାଧିଛି, ଆଉ ସେଇଥିପାଇଁ ପ୍ରତ୍ୟେକ ଜାଗାରେ ସେ ପ୍ରଳାପ କରିବା ଆରମ୍ଭ କରିଛନ୍ତି। ସେ ଏଲ୍ଓସିରେ ଫାୟାରିଂ ହଉ, ସେ ତାଙ୍କର ମାନେ ଆମର ଶହବାଜ ସରିଫ ପ୍ରଧାନମନ୍ତ୍ରୀ, ସେ ଯାହା କିଛି ବିଷ ଉଦ୍ଗାର କରନ୍ତୁ, ବା ତାଙ୍କର ଉପ ପ୍ରଧାନମନ୍ତ୍ରୀ କୁହନ୍ତୁ ଯେ ମାନେ ଯେଉଁ ପ୍ରକାର ଜଘନ୍ୟ ଅପରାଧ କଲେ ସେମାନେ ସ୍ୱାଧୀନତା ସଂଗ୍ରାମୀ ଆଦି ଇତ୍ୟାଦି, ଏଗୁଡ଼ାକ ସବୁ ପାଗଳାମି। ଆଉ ଗୋଟେ କ'ଣ ତାଙ୍କୁ କୁତ୍ସିତ ମନୋଭାବ ତାଙ୍କର ଯେଉଁ ସେଟାକୁ ସେମାନେ ଯେଉଁ ପୋଷଣ କରିଛନ୍ତି, ତାକୁ ସେ ପ୍ରତିଫଳିତ କରୁଛନ୍ତି। ନିଶ୍ଚିତ ଭାବେ ସେମାନଙ୍କର ମାନେ ପରିସ୍ଥିତି ଆହୁରି ଜଟିଳ, ଆହୁରି ଭୟାବହ ହେବ। ଦେଶବାସୀ ଭିତରେ ଏତେ ଅସନ୍ତୁଷ୍ଟ ହେବ ଯେ ତାଙ୍କ ଭିତରେ ଗୃହଯୁଦ୍ଧ ହୋଇ ଖଣ୍ଡ ବିଖଣ୍ଡିତ ହେବେ।
ଅଛନ୍ତି ସାର୍, ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ପାକିସ୍ତାନୀ ନାଗରିକ ଇଣ୍ଡିଆକୁ ସପୋର୍ଟ କରୁଥିବାର ଚିତ୍ର ଆମେ ଦେଖିଛେ। ଇଣ୍ଡିଆକୁ କିଭଳି ଭାବରେ ସପୋର୍ଟ କରୁଥିଲେ ତାର ପ୍ରତିକ୍ରିୟା ମଧ୍ୟ ଆମେ ପାଇଛେ। ଆଉ ଇଏ ଗୋଟେ ସିମ୍ପାଥି ଗେନ୍ କରୁଛି ପାକିସ୍ତାନ।
ନାଇଁ, ନିଶ୍ଚୟ। ସେ ଯାହା କିଛି ତାଙ୍କ ଦେଶବାସରେ ଆପଣ ତ ଜାଣନ୍ତି ଟମାଟର କିଲୋ କେତେ, ଚିନି କେତେ, ଚାଉଳ କେତେ, ଅଟା 10 କିଲୋ 5 କିଲୋର ଯେଉଁ ବଣ୍ଟା ହେଉଛି, ସେଥିରେ କେମିତି ମାରପିଟ ହେଉଛନ୍ତି, କେଉଁଠି କ'ଣ ଖାଇବାକୁ ମିଳିଲେ କି ପ୍ରକାର ବିଭତ୍ସ ଦୃଶ୍ୟ ସେମାନେ ଦେଖାଉଛନ୍ତି। ସେ ସବୁ ସତ୍ତ୍ୱେ ତାଙ୍କରି କେବଳ ଧ୍ୟାନକୁ ଅନ୍ୟ ଆଡ଼େ କରିବା ପାଇଁ ଧର୍ମ ନାଁରେ ହେଉ କି ସେ କାଶ୍ମୀର ନାଁରେ ହେଉ, ଏ ପ୍ରକାର ସେମାନେ ମାନେ ଚପଳାମି କରୁଛନ୍ତି। କିନ୍ତୁ ସେଇଟା ଆଉ କେତେ ଦିନ ରହିବ, ଦେଶବାସୀ ମଧ୍ୟ ବୁଝିଲେଣି। ସେମାନେ ଖୁଲମ ଖୋଲାରେ ଏବେ କହୁଛନ୍ତି, କାଶ୍ମୀର କାଶ୍ମୀର କରି କ'ଣ ଆମକୁ ରୁଟି ମିଳୁଛି ନା ଆମ ପେଟ ଭରୁଛି, ତମେ ଖାଲି ତମର ମାନେ ଯେଉଁ ସିନ୍ଧୁକ ଅଛି ତାକୁ ଭରି ଚାଲିଛ। ମୋତେ କାଲି କିଏ ପଚାରୁଥିଲେ ଯେ ପାକିସ୍ତାନର ଆମର ସୈନ୍ୟ ସଂଖ୍ୟା ତାଙ୍କର ସବୁ 6 ଲକ୍ଷ ଭିତରେ, ଆମର 14 ଲକ୍ଷରୁ ଅଧିକ। ମୁଁ 14 ଲକ୍ଷ 6 ଲକ୍ଷ ନୁହେଁ, ତାଙ୍କର ମନୋବଳ ନାହିଁ, ତାଙ୍କର ଯେଉଁ ନେତୃତ୍ୱ ନେବା ଲୋକ ସେମାନେ ସବୁ ଆଜି ବ୍ୟବସାୟୀ ହେଇଯାଇଛନ୍ତି। ସେମାନେ ଆଉ ସେ ପ୍ରତିରକ୍ଷା
କେଉଁଥିରେ ବି ତୁଳନୀୟ ନୁହେଁ ଭାରତ ସହିତ, କିନ୍ତୁ କୋଉଠି ନା କୋଉଠି ଏତେ ଈର୍ଷା ଭାବ ଭରି ରହିଛି ଯେ ଏଭଳି କଥା କହିବା ପାଇଁ, ଏଭଳି ରଣନୀତି କରିବା ପାଇଁ, ଚିନ୍ତାଧାରା କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ମୁଁ